20 ବର୍ଷ ବୟସରେ ଟିଭି ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟା। କୋ ଷ୍ଟାର ସିଜାନ ମହମ୍ମଦକୁ ଗିରଫ କଲା ମୁମ୍ବାଇ ପୋଲିସ। ସୁଟିଂ ସେଟ୍ରେ ମେକଅପ୍ ରୁମ୍ରେ ଥିଲେ ହିରୋଇନ୍। ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ମେଡିକାଲ ମେଡିସିନ ୱାର୍ଡରେ ଗ୍ୟାସ୍ ଲିକ୍ ଅଭିଯୋଗ। ଅଣନିଶ୍ୱାସୀ ହେବା କହିଲେ ରୋଗୀ ଓ ସମ୍ପର୍କୀୟ। ବାହାରକୁ ଆସିଥିବା ସୂଚନା ମେଡିକାଲ କର୍ତ୍ତୃପକ୍ଷଙ୍କ ଖଣ୍ଡନ। କହିଲେ ସାନିଟାଇଜେସନ ପାଇଁ ବ୍ୟବହାର ହୋଇଥିବା କେମିକାଲ ଯୋଗୁଁ ପୋଡୁଛି ଆଖି। ଧୁମଧାମରେ ପାଳନ ହେଉଛି ବଡ଼ଦିନ। ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ଚର୍ଚ୍ଚ। ରାଜଧାନୀ ସମେତ କଟକ, ବ୍ରହ୍ମପୁରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚର୍ଚ୍ଚରେ ଲୋକଙ୍କ ଭିଡ଼। 2 ବର୍ଷ ପରେ ବିନା କୋଭିଡ କଟକଣାରେ ଭଗବାନ ଯୀଶୁଙ୍କ ଜନ୍ମଦିନ ପାଳନ କରୁଥିବାରୁ ଖୁସିରେ ଖ୍ରୀଷ୍ଟଧର୍ମାବଲମ୍ବୀ। ଦୀର୍ଘ 3 ବର୍ଷ ପରେ ପୁଣି ରାଜଧାନୀକୁ ଫେରିଛି ପଥ ଉତ୍ସବ। ସକାଳ 6:30ରୁ ଜନପଥରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଗୀତ, ନାଚ, ଖେଳ, ଯୋଗ ସହ ପିଲାମାନଙ୍କ ପାଇଁ ରହିଛି ଚିତ୍ରାଙ୍କନର ବ୍ୟବସ୍ଥା। ରୋମାଞ୍ଚକର ସ୍ଥିତିରେ ଭାରତ ବାଂଲାଦେଶ ଶେଷ ତଥା ଦ୍ୱିତୀୟ ମ୍ୟାଚ୍। ଜିତିବାକୁ ହେଲେ ଭାରତକୁ ଦରକାର 100 ରନ୍, ବାଂଲାଦେଶକୁ ଦରକାର 6 ୱିକେଟ୍। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 45 ରନ୍ରେ 4 ୱିକେଟ୍ ହରାଇ ବ୍ୟାଟିଂ କରୁଛି ଭ୍ରମଣକାରୀ ଦଳ।